ଆଗରୁ ସେଇ ଯେଉଁ ଛାତ ହେଇଛି, ଏଇଟା ପଛରେ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି ତାକୁ ସେ ମାନେ ସେଭ୍ କରିବା ପାଇଁ।
ହୁଁ। ହୁଁ।
ଆଜି ଏଠି ସେ ଚକମକ ଚାଲିବ। ବହୁତ ସୁନ୍ଦର ଲାଗୁଛି, ବହୁତ
ନାଁଟା କେମିତି ଗୋଟେ।
କିନ୍ତୁ ବଢିଆ କରିଛନ୍ତି। ହଁ, ପୁରା ଫିନିସିଂ ପୁରା ଟୋଟାଲ।
ହଁ, ବଢିଆ ଗଣେଶ ହେଇଛନ୍ତି ଏଇଟା କିନ୍ତୁ।
ଏଇଟା ବି ଚାଲିଛି ଆପଣ ଦେଖିପାରୁଥିବେ। ଚାଙ୍ଗା ଲାଗୁଛନ୍ତି ନା? ବଢିଆ ନାଇଁ? ମାନେ ଛୋଟ ହେଇଛନ୍ତି କିନ୍ତୁ କ୍ୟୁଟ୍ ଲାଗୁଛନ୍ତି, ଫିନିସିଂ ପୁରା କରିଥିବେ। ଗୋଟେ ନାଁ ଲେଖିଛନ୍ତି, ଗୋଟେ ନାଁ ଲେଖିନାହାନ୍ତି। ନାଁଟା ଉଠେଇଦେଲେ, ଲେଖିଥିଲେ। ନା।
ବରଗଡ଼ ପଞ୍ଚୁ ପାଣ୍ଡବ ଗୁମ୍ଫା ନାଇଁ କି? ଓ ଫିଫ୍ଥ ଆଉ ସିକ୍ସ ସେଞ୍ଚୁରୀର ଗୁମ୍ଫା।
ଏଗୁଡ଼ା ଆଗରୁ ସେଇ ଯେଉଁ ଛାତ ହେଇଛି, ଏଇଟା ପଛରେ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି ତାକୁ ସେ ମାନେ ସେଭ୍ କରିବା ପାଇଁ।
ହୁଁ। ହୁଁ।
ନହେଲେ ସେ ଭିତରୁ ଯେତିକି ସେଗୁଡ଼ା ସବୁ ମାଙ୍କଡ଼ା ଫାଙ୍କଡ଼ା ଗୁମ୍ଫା ଥିଲା। ଏ ଖୁଣ୍ଟି ଗୁଡ଼ା
ଇଏ କେତେ ଦିନର ହବ ତଥାପି?
ସେଇଟା ତ ଆମେ କହିପାରିବୁନି, ଲେଖା ଅଛି, ଗଭର୍ଣ୍ଣମେଣ୍ଟ ଲେଖିଛି।
ହୁଁ, ଫିଫ୍ଥ ସିକ୍ସ ସେଞ୍ଚୁରୀର ତ ଲେଖା ହେଇଛି।
ହଁ, ଏ ଖୁଣ୍ଟି ଗୁଡ଼ା ସବୁ ଅଧା ଅଧା ଥିଲା, ତାକୁ ସେଭ୍ କରିବା ପାଇଁ ଖୁଣ୍ଟି କରିକି ତା ଦେହରେ ଗୋଡ଼ି ପେଷ୍ଟ କରାହେଇଛି।
ଆଚ୍ଛା, ଏଇଟା ପରେ ହେଇଛି ତାହେଲେ।
ହଁ।
ହୁଁ।
ସବୁ ଗୁଡ଼ାକ ସେମିତି ଛାତ ପଡ଼ିଛି ତାଙ୍କର।
ସେଇଭଳିଆ ହେଇଛି।
ଏଇଟା ତିନିଟା ଗୁମ୍ଫା,
ହୁଁ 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 ହୁଁ।
ଏକ ଦୁଇ, ସେପଟେ ଗୋଟେ ତିନି, ସେଇଟା ଗୋଟେ, ସେଇଟା ଗୋଟେ, ପାଞ୍ଚଟା।
ଆଚ୍ଛା। ହୁଁ ହୁଁ।
ବହୁତ ପୁରାତନ ଯୁଗରେ ଗୁମ୍ଫା ଅଛି। ଏଠାରେ ଦୀପ ମିଳେ। ଚପଲଟା ଓହ୍ଲେଇକି ଯିବା, ଚପଲଟା ଏଠି ଓହ୍ଲେଇଦେବା।
ଚପଲଟା ଦଉନି।
ମନ୍ଦିର ଭିତରକୁ ଯେହେତୁ ଯିବା, ଚପଲଟା ଓହ୍ଲେଇଦେବା, ତାପରେ ଭିତରକୁ ଯିବା। ଚାଲନ୍ତୁ। ଆପଣମାନେ ଦେଖନ୍ତୁ ତାର ଉପର ପଥର କେମିତି ହେଇଛି। ଟୋଟାଲି ବହୁତ ପୁରାତନ ଯୁଗରେ ହେଇଛି ମନ୍ଦିର, ଫିଫ୍ଥ ଆଉ ସିକ୍ସ ସେଞ୍ଚୁରୀ ନାଇଁ କି?
ହଁ, ଫିଫ୍ଥ ସିକ୍ସ ସେଞ୍ଚୁରୀର ଗୁମ୍ଫା ଅଛି।
ତ ବହୁତ ସୁନ୍ଦର ଅଛି।
ମାନେ ଗୁମ୍ଫାଟାକୁ ମନ୍ଦିର ଇଏ ଦିଆହେଇଛି ଆଉ ମନ୍ଦିର ହେଇଯାଇଛି ଆଉ ଶିବଙ୍କ ମନ୍ଦିର।
ଆରେ ବା, ହଁ, ହର ହର ମହାଦେବ। ବେଢ଼ା ବି ବହୁତ ସୁନ୍ଦର, ଶାନ୍ତି ପ୍ଲେସଟା ବି। ଚାଲନ୍ତୁ ଶିବଙ୍କ ଦର୍ଶନ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାଇ, ପୁରା ଶାନ୍ତି, ପୁରା ଶାନ୍ତି ପ୍ଲେସ୍।
ବଢିଆ ହେଇଛି ପୁରା। ଦେଖିଲ, ମୁଣ୍ଡ ସମାନର ପୁରା ମାନେ ଗୁମ୍ଫାଟା ଅଛି।
ହଁ ପା, ହଁ ପା,
ମାନେ ମୁଁ ଯେତିକି ସେତିକି 6 ଫୁଟର ମାନେ ଜାଗାଟା,
ବାସ୍। ଆଉ କଣ, ମୁଣ୍ଡ ସମାନ ଗୁମ୍ଫାଟା ଅଛି, ପୁରା
ମାନେ ପୁରା 6 ଫୁଟର ହିଁ ମାନେ ରହୁଛି
ରହୁଛି ପୁରା
ସବୁ ଠାକୁରଙ୍କର ଇଏ।
ବହୁତ ବହୁତ ସୁନ୍ଦର ଅଛି। ହେଇକି ଅଛି।
ଏସବୁ ଗୁମ୍ଫା ଏଇ
ଏଠି ଠାକୁର ପୂଜା ପାଉନାହାନ୍ତି, କିନ୍ତୁ ଗୁମ୍ଫା ହେଇକି ପଡିଛି। ଆରେ
ନାଇଁ, ଇଏ ଗୁମ୍ଫା ଥିଲା, ମାନେ ତାକୁ ଗଭର୍ଣମେଣ୍ଟ ତାକୁ ମାନେ ଟିକେ ଇଏ କରିଛି ଆଉ କଣ ନୂଆ ଟିକେ ରେନୋଭେସନ ଟାଇପର କରାହେଇଛି ଆଉ।
ହଁ, ଟିକେ ଛାତ ଫାତ ପକା ହେଇଛି। ହଁ, ଇଏ ଗୁମ୍ଫା ଥିଲା, ଆକୁ ଟିକେ ଟିକେ କାମ କରାହେଇଛି, ପୁରା ସିଲିଂ କରାଯାଇଛି।
ଏ ଯୋଉ ଚିପ୍ସ ଫିପ୍ସ ଗୁଡା ଏଇଟା ଗଭର୍ଣମେଣ୍ଟ ଦେଇଛି ସବୁ।
ହଁ, ଏଇଟା ସିଲିଂଟା ଗଭର୍ଣ୍ଣମେଣ୍ଟ କରୁଛି।
ହୁଁ, କାଳେ ଭାଙ୍ଗିଯିବ ବୋଲି ତାକୁ ଷ୍ଟ୍ରଙ୍ଗ କରି ରଖାହେଇଛି ଆଉ।
ତ ଗଭର୍ଣ୍ଣମେଣ୍ଟ ଆହୁରି କରିବା କଥା। ଗଭର୍ଣ୍ଣମେଣ୍ଟ ଗୁମ୍ଫାର ରହସ୍ୟ କଣ, ଗୁମ୍ଫା କାହିଁକି ଏଠି ଅଛି, କଣ ପାଇଁ ଅଛି, ଆଉ ଗୁମ୍ଫାର ସୁଡ଼ଙ୍ଗ ଅଛି କି ନାହିଁ, ସେଟା ଆମେ ପଚାରି ବୁଝିବା। ଦେଖ, ଆମେ ଲାଗୁଛି ଆ ଭିତରେ ସବୁ ସୁଡ଼ଙ୍ଗ ଭାଇ, ଆଉ ସୁଡ଼ଙ୍ଗ ଫୁଡ଼ଙ୍ଗ ଥିଲା, ରଥ ବି ପଡିଛି, ଗୋଟେ ଛୋଟ ରଥ, ଏ ରଥ ଗୋଟେ ପଡିଛି।
କାଇଁ କାଇଁ? ହଁ, ରଥ।
ଦେଖ ଭାଇ, ଜାଗାଟା ଯେମିତି ହେଇଛି ଆମକୁ ଲାଗୁଛି ପୁରା ହଣ୍ଟେଡ ପ୍ଲେସ୍ ଭଳିଆ। ଇରେ ବାବା, ଏ ଭାଇ ଜାଗାଟା ଡର ଡର ଲାଗୁନି ଟିକେ?
ମାନେ ଏରେ ଗୁମ୍ଫା। ଆରେ ସେଠି ଇଏ ବି ଅଛି।
ଯେମିତି ଲାଗୁଛି ଗୁମ୍ଫାଟା ପଡିଯିବ।
ନାଇଁ, ସେଠି ଯୋଉ ସାପ ଗୁମ୍ଫା ଟାଇପ ର କଣ ଗୋଟେ ଅଛି।
ସାପ ଗୁମ୍ଫା ଟାଇପର ଗୋଟେ ଅଛି ନା?
ହୁଁ
ଏ ବାବା, ଆଉ ଏଇଠି ଗୋଟେ ରାତି ସ୍ପେଣ୍ଡ କରିଦବା କି?
ହୁଁ, ସେଇଟା ତ ବଢିଆ।
ବଢିଆ ହବ ନା? ଶିବ ମନ୍ଦିର ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ବହୁତ ଏତେ ବଡ, ମାନେ ଗୋଟେ ଫ୍ରେମରେ ଆସୁନାହାନ୍ତି, ମୋର ଗୋଟେ ଫ୍ରେମରେ ପଳେଇ ଆସିବ। ହଁ, ପଳେଇ ଆସିବ। ଗୋଟେ ଫ୍ରେମରେ ଭାଇ ଆସିବ, ଆସିବ 2.3 କରିଦିଅ। ଟୋଟାଲି ଗୋଟେ ଫ୍ରେମରେ ପଳେଇ ଆସିବ। ଦୂରରୁ ଫ୍ୟାକ୍ଟ୍ରି ରହିଛି। ନା ପୁରା ଟପ୍ ମାନେ କେତେ ଦିନ ଭାବ, କେତେ ଦିନ ଟାଇମ ଲାଗିଥିବ କରିବା ପାଇଁ ଏଇଟା।
ହଁ, ଗୋଟେ ଗୋଡ ରୂପାରେ। ହୁଁ, ଏଇ ମୂଷା ବସିଛି,
ଯାହା ହଉ,
ମୂଷା ବସିଛି, ଗୋଟେ ଗୋଡ ରୂପା।
ସେ ପଇସା ବସୁନି। ଚାଲ, ଚିତ୍ର ଟିକେ ମାରିଦିଅ, ଚନ୍ଦନ ଟିକେ ମାରିଦିଅ, କଷ୍ଟ ଆସିନି।
କଣ ପାଇଁ
ହଁ ହଁ, ଥମ୍ବନେଲ୍ ପାଇଁ ବଢ଼ିଆ ହବ। ବଢ଼ିଆ ହେଇଛି ନାଇଁ?
ଏଟା ହୁଣ୍ଡାଇରେ ବାହାରିଲା କି?
କାହାର ଏଟା?
BYD ହୁଣ୍ଡାଇର ନା କଣ? ଟାଟା ବି ବାହାରିଲା।
ଆମ ହୁଣ୍ଡାଇ ଫୁଣ୍ଡାଇ ଇଏ କାହାର?
ଦେଖିଦେଲେ ଜଣା ପଡ଼ିବ।
ଟାଟା ଫାଟା କିଛି ତ
ଏଇଟା ପୁରା ପାନାରୋମିକ ସନରୁଫ, ପୁରା ଉପରଟା ଖୋଲିବ ଦେଖ।
କାଇଁ? କାଇଁ? ଡିଫେଣ୍ଡର।
ଏଇଟା ହଉଛି ମୋ ଡ୍ରିମ୍ ଜାଗା ଗାଡ଼ି ଆଉ ଲକ୍ଜୁରିୟସ୍ ଗାଡ଼ି ଆଉ ବହୁତ ବଢିଆ ଗାଡ଼ି। ଏଇଟା ମତେ ଭାରି ବଢିଆ ଲାଗେ। ଓ
ହ୍ୟୁଜ୍।
ଏଇଟା ଗାଡ଼ି କିଏ ନେଇଥିଲା ବା?
ଏଟା କାହା ଗାଡ଼ି ମ?
କାହା ଗାଡ଼ି ଗୋଟେ?
ନାଇଁ କି?
ହଁ,
ଏଟା ଗୋଟେ କାହା ଗାଡ଼ି ଅଛି।
ତା ଉପରେ ପାନାରୋମିକ ସନରୁଫ ଥିବ ନା? ହଁ ପା, ଏଇ ପା ପାନାରୋମିକ ସନରୁଫ ଅଛି।
ଅଛି କି?
କାଚ ପୁରା ଅଲଗା ପ୍ରକାର ଦେଇଛି। ଦେଖ, ଆଜି ଟିକେ ଡିଫେଣ୍ଡର ହାତ ମାରିଦିଅ। ଓ ଭାଇ, ଗାଡ଼ି ଏଇଟା ଅଛି ମୋ ଡିଫେଣ୍ଡର, ଆପଣ ମାନେ ଦେଖୁଥିବେ।
ହଁ,
Wow, beautiful. ବାସ୍ ବାସ୍,
ହ୍ୟୁଜ୍ ଭାଇ।
ଜାଗା ହେଇଛି। ଏଇ ଶଳା ପ୍ଲେନ୍ ଆଇଲା। ଏଇ ଏଇ ଲାଲ କଲର।
ଏଇଟା ସାଉଣ୍ଡ ହେଲା?
ସାଉଣ୍ଡ ହେଲା, ସାଉଣ୍ଡ ହେଲା। ହଁ ବା, ମୁଁ ଖାଲି ଟର୍ଚ ଅନ୍ ଟା ମାରିବି ଆଉ
କାଇଁ, ମତେ ତ ସାଉଣ୍ଡ ହଉନି।
ମତେ ସାଉଣ୍ଡ ଭଳିଆ ଲାଗିଲା।
ଆସୁଛି, ସାଉଣ୍ଡ ହଉଛି।
କୁଆଡ଼େ ଗଲା ମ? ସେ କଣ କଲା?